ଅସହାୟ ଖରା ତାତିରେ ସିଝୁଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର। ଆଜକୁ କିଛି ଦିନ ଧରି ବୁଗୁଡ଼ା ସହରରେ ଅସହ୍ୟ ଖରାତାତି ଲୋକଙ୍କୁ କଲବଲ କରିଦେଲାଣି ଏବଂ ରାତିରେ ବିଦ୍ୟୁତ୍ କାଟ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଦିନରେ ଖରାତାତି ବଢ଼ୁଥିବା ବେଳେ ରାତିରେ ଗୁଳୁଗୁଳି ତା ସାଙ୍ଗକୁ ବିଦ୍ୟୁତ୍ କାଟ ଲୋକଙ୍କୁ ଦ୍ୱିଗୁଣିତ କରି କଲବଲ କରିଦେଲାଣି।
ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହ ଠାରୁ ଅସହ୍ୟ ଗରମ ଅନୁଭୂତ ହେଉଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଏ ସମୟରେ ବୟସ୍କ ଲୋକମାନଙ୍କ ପ୍ରତି ଚାଲିଚଳନରେ ଅତ୍ୟନ୍ତ ଅସୁବିଧା ସୃଷ୍ଟି ହେଉଛି, ଯେଉଁଟାକି ଘରୁ ବାହାରିବା ପାଇଁ ହେଲେ ଆମକୁ ପାଣି ବୋତଲ, ଛତା ବା ଚପଲ ଏ ସମସ୍ତ ଜିନିଷ ବ୍ୟବହାର କରିବାକୁ ବାଧ୍ୟ ହେବାକୁ ପଡ଼ୁଛି। ଆଉ ବିଶେଷ କରି ଚାରିଆଡ଼େ ଯେଉଁଠି ଦେଖିବା ନା କାହିଁକି, ଚାରିଆଡ଼େ ଦେଖିଲେ କଂକ୍ରିଟ୍ ଜଙ୍ଗଲ, ଯାହାଫଳରେ ମାତୃଦେବତା ଭୂମିରେ ଯେଉଁ ଗରମଟା ପସନ୍ଦା ତାହା ଆଉ ଯାଇପାରୁନି।
ଋତୁଚକ୍ର ବଦଳି ଯାଇଛି। ଯେଉଁ ସମୟରେ ଯେଉଁ ଋତୁର ପ୍ରଭାବ ଆସିବା କଥା ତାହାର ପୂର୍ବରୁ ଆସୁଛି କିମ୍ବା ପରେ ଆସୁଛି, କିନ୍ତୁ ଏ ବର୍ଷ ମଧ୍ୟ ଖରା ଋତୁ ଆଗରୁ ଟିକେ ପଳେଇ ଆସିଲା ଭଳି ଲାଗୁଛି ଏବଂ ଯଦ୍ୱାରା କି ଅତି ସକାଳୁ ସକାଳୁ ଖରାର ତାତି ବଢ଼ିଯାଉଛି ଏବଂ ଘରେ ରହିବାକୁ ବି ବାଧ୍ୟ ହେବାକୁ ପଡ଼ୁଛି। ରାତିରେ ତ ଗୁଳୁଗୁଳି ପ୍ରବଳ ହେଉଛି, ତା ସାଙ୍ଗକୁ ବିଜୁଳି ଆଉ ମଧ୍ୟ କଲବଲ କରୁଛି। କେତେବେଳେ କେମିତି କାଟିଦେବା ଫଳରେ ଆମର ସମସ୍ୟା ହେଉଛି। କାହିଁକି ଯଦି ଘୋଷିତ ଭାବରେ କଟାଯାଆନ୍ତା, ଲୋକମାନେ ସେଥିପାଇଁ ପ୍ରସ୍ତୁତ ହୁଅନ୍ତେ।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।